କାଲି ଆକାଶରେ ଦିଶିବ ସୁପରମୁନ୍। ଖାଲି ଆଖିରେ ଆପଣ ଦେଖିପାରିବେ ଏହି ସୁପରମୁନ୍କୁ। ସୁପରମୁନ୍ ଓ ମାଇକ୍ରୋମୁନ୍ ଭଳି ମହାଜାଗତିକ ଦୃଶ୍ୟ ଏ ବର୍ଷ ଆକାଶରେ ଦୃଶ୍ୟମାନ ହେବ। ବର୍ଷ ଆରମ୍ଭରୁ ଜାନୁଆରୀ 3 ଅର୍ଥାତ୍ ଆସନ୍ତାକାଲି ଏ ଦୃଶ୍ୟକୁ ଆପଣମାନେ ଖାଲି ଆଖିରେ ଦେଖିପାରିବେ। ତେବେ ଭାରତ ଉପରେ ଏହାର କେତେ ପ୍ରଭାବ ପଡ଼ିବ ନା ନାହିଁ, ତା ଉପରେ ଆସନ୍ତୁ ନଜର ପକାଇବା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା ପାଇଁ ପ୍ରାୟ 27 ଦିନରୁ ଅଧିକ ସମୟ ଲାଗିଥାଏ। ଆଉ ସବୁଠୁ ନିକଟରେ ଥିବାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ଥାଏ ଏବଂ ଧୀରେ ଧୀରେ ଏହା 4.06 ଲକ୍ଷ ଦୂରକୁ ଚାଲିଯାଏ। ଜ୍ୟୋତିଷ ରିଚାର୍ଡ ନଲଙ୍କ ପରିଭାଷାରେ ଯଦି ଚନ୍ଦ୍ର ପୃଥିବୀଠାରୁ 3.63 ଲକ୍ଷ କିଲୋମିଟର ବା ତାଠୁ ନିକଟରେ ଥିବା ସମୟରେ ପୂର୍ଣ୍ଣମୀ ପଡ଼େ, ତେବେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ। ସେ ସମୟରେ ଚନ୍ଦ୍ର ଆମକୁ ବିଶାଳ ଏବଂ ଉଜ୍ଜ୍ୱଳମୟ ଦେଖାଯାଏ। ପ୍ରତ୍ୟେକ ବର୍ଷ ଭଳି ଏହି ଘଟଣା ଚଳିତ ବର୍ଷ ମଧ୍ୟ 2ରୁ 3 ଥର ଘଟିବାକୁ ଯାଉଛି ଆମ ଦେଶରେ। ତେବେ ଆସନ୍ତାକାଲି ମହାକାଶରେ ସୁପରମୁନ୍ ଦେଖାଯିବ। ଆସନ୍ତାକାଲି ଚନ୍ଦ୍ର ପୃଥିବୀଠୁ ପ୍ରାୟ 3,62,000 କିଲୋମିଟର ଦୂରରେ ରହିବ। ସାଧାରଣ ଦିନରେ ଚନ୍ଦ୍ରଠୁ ଏହା 30% ଅଧିକ ଉଜ୍ଜ୍ୱଳ ଦେଖାଯିବ ଏବଂ ଏହାପରେ ଦ୍ୱିତୀୟ ଥର ପାଇଁ ସୁପରମୁନ୍ ଆସନ୍ତା ନଭେମ୍ବର ମାସ 24 ତାରିଖରେ ହିଁ ଦେଖିବାକୁ ମିଳିବ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ସୁଯୋଗ ଛାଡ଼ନ୍ତୁ ନାହିଁ ଏବଂ ସୁପରମୁନ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।